मैं सभी कलाकारों का सम्मान करता हूं। ये वीडियो केवल आप सभी को हंसाने के लिए एक छोटा सा प्रयास है। आपसे अनुरोध है कि इसे अंत तक देखें। यदि कोई गलती हो गई हो तो क्षमा करें। अगर आपको वीडियो अच्छा लगे तो कृपया लाइक, शेयर और सब्सक्राइब करें। जय जगन्नाथ।
ଏ ବାଳ, ପୁଷ୍ପା ଆଇଲାଣି ନେଇ। ଶଳାଟା ଦେଖିନେ ଏଇନା ଧାର ପଇସା ମାଗିବ, ଏଠୁ ଖସିଯିବା ଭଲ।
ଆରେ ପୁଷ୍ପା, ତୁ ଆସୁନୁ, ଟିକେ କ୍ଷୀର ଚା ପିଇକି ଯିବୁ। ଆରେ ଚା ନ ପିଇଲୁ ନାହିଁ, ଗୁଲୁଗୁଲା କି ସିଙ୍ଗଡ଼ା ଫିଙ୍ଗଡ଼ା ଖାଇକି ଯା। ବାଡ଼ିଖିଆଟା ଗୁଟୁକା ଫୁଟୁକା ପାଟିରେ ପକେଇଛି ନା କଣ? କାଇଁ କିଛି କହୁନି।
ହଇଲୋ ସର, ପୁଷ୍ପା କଣ କହିଲା କିଲୋ?
ପୁଷ୍ପା କହୁଛି ଏଥର ଚନ୍ଦନ କାଠ ବେପାର ଛାଡ଼ିଦବ।
ଆଲୋ, ତାହେଲେ କଣ କରିବ?
ଖାସି ଛେଳି ବିକିବ କହୁଛି।
ଲୋ, ଖାସି ଛେଳିଲେ କି ଲାଭ ଯେ?
ମଲା, ସେ କଣ କିଣିକି ବିକିବ ନା କଣ ଚୋରି କରିକି ବିକିବ ନା?
ଆଁ?
ପୁଷ୍ପା ମତେ ଏଇନା ପଚାରିଲା, ଆମ ଗାଁରେ କାହାର ବେଶୀ ଛେଳି ଖାସି ଅଛନ୍ତି।
ତୁ କାହା ନାଁ କହିଲୁ?
ମୁଁ ତୋ ନାଁ କହିଦେଲି।
ଖତମ।
ଆଉ ତୋର ଭଲ ଭଲ ଅଣ୍ଡା ଦିଆ କୁକୁଡ଼ା ଅଛନ୍ତି ବୋଲି ସେଇ କଥା ବି କହିଦେଇଛି।
ଗଲା, ଆଉ ବାଳ ରୁମ ଚମ ବି ରହିବନି।
ବାପା, ତୁମ ନା ପୁଷ୍ପା କିଏ ଦେଲା? ଆମ ସ୍କୁଲରେ ସବୁ ପିଲା କହୁଛନ୍ତି ପୁଷ୍ପା ଗୋଟେ ମାଇ ପିଲାର ନା। ତୋ ବାପା ପୁଅ ନା ଝିଅ କହି ଚିଡଉଛନ୍ତି। ଜାଣିଛ ବାପା, ଆଉ କିଛି ପିଲା କୁହନ୍ତି ତମେ କାଳେ ଯାତ୍ରା ପାର୍ଟିରେ ଲେଡିଜ ରୋଲ କରୁଛ। ତମେ କୁହ ବାପା, ଏକଥା କଣ ସତ? ଶୁଣୁ ବାବା, ପୁଷ୍ପା ନାଁ ଶୁଣିକି ଯୋଉମାନେ ଫୁଲ ବୋଲି ଭାବୁଛନ୍ତି ସେମାନଙ୍କୁ କହିଦେବୁ, ପୁଷ୍ପା ଫୁଲ ନୁହେଁ, ନିଆଁ ଝୋଲ। ଆଉ ତୋ ବାପା ଯାତ୍ରା ପାର୍ଟିରେ କଣ କରନ୍ତି ଜାଣିଛୁ?
ଆସିଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ଼। ଏଇଠି ଦଇ ଦଇ ପଣ୍ଡା ମାରୁଛି ଖାଲି କରାଟି କରାଟି ମାର, କରାଟି କରାଟି ମାର, କରାଟି କରାଟି। ସଖୀ ଆଲୋ ସଖୀ, ଚାଲ ଚାଲ ଯିବା ବାଲିଯାତ୍ରା ଦେଖି, ବାଲିଯାତ୍ରା ଦେଖି, ବାଲିଯାତ୍ରା ଦେଖି। ଆଜି ଦେଖିବା ଆଜି ଅନୁସନ୍ଧାନମୂଳକ ନାଟକ।
ଜାଣିଛ ସାମି, ଆମ ପୁଅକୁ ମୁଁ କେବେ ବି କହିନି ଯେ ତମ ଚନ୍ଦନ କାଠ ଚୋରି କରୁଛ ବୋଲି, କାହିଁକି ନା କାଳେ ପୋଲିସ ବାଲାଙ୍କୁ କହିଦବ। ମତେ ଯେତେବେଳେ ପଚାରେ ବାପା କଣ କରୁଛନ୍ତି, ମୁଁ କହିଦିଏ ତୋ ବାପା ଯାତ୍ରା ପାର୍ଟିରେ ଅଛନ୍ତି ବୋଲି। ମନେ ମନେ ଭାରି ଖୁସି ହେଇଯାଏ ଆଉ ଜିଦ୍ କରି ପଚାରେ ବାପା କୋଉ ଅପେରାରେ ଅଛନ୍ତି।
ଇଏ ପୁଷ୍ପା କଣ ଏତେ ଲୋକ ଧରିକି ଆଇଲାଣି? ଜଲି ଭାଇ, ପୁଷ୍ପା ଆପଣଙ୍କୁ କଣ କହିବ?
और हाँ, इस वीडियो का पार्ट 2 आपको मेरे चैनल पर मिल जाएगा।